ବାବୁ।
ଆରେ ରୁହ ସୁନୈନା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମା,
ତମେ ଡରନି କବିତା, କିଛି ହବନି।
ମମି।
ବୁଲବୁଲ ଦେବୀ।
ମୁଁ ଶିବାନୀ ମହାନ୍ତି, ମତେ ସେ ଘର ଭିତରୁ ବାହାର କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କବିତା, ଏସବୁ ତମ ମମିଙ୍କର ନୂଆ ନାଟକ ନା ସତରେ ତାଙ୍କ ଦେହରେ ଭୂତ ଲାଗିଛି?
ମୁଁ ଜାଣିନି ବିକ୍ରମ, ହେଲେ ମତେ ତାଙ୍କୁ ଦେଖିଲେ ବହୁତ ଡର ଲାଗୁଛି।
ମୁଁ ଅଛି, ତମେ ଡରନି କବିତା।
ହେଲେ ମୁଁ ଠିକ୍ ବୁଝିପାରୁଛି ଶାଶୁମା, ମୋତେ କାର୍ ନ ଦେବା ପାଇଁ ତମେ ଏ ନାଟକ କରୁଛ।
ବିବେକ ବାବୁ, ଆମକୁ ମାଆକୁ କଲ୍ କରିବାକୁ ପଡ଼ିବ। ସେ ଜଣେ ବଡ଼ ତାନ୍ତ୍ରିକକୁ ଜାଣିଛନ୍ତି। ଆମକୁ ସେ ତାନ୍ତ୍ରିକ ହିଁ ବଞ୍ଚେଇ ପାରିବେ। ତମେ ଟିକେ ମାଆଙ୍କୁ କଲ୍ କର।
ଚୁପ୍ କର ସୁନୈନା, ପ୍ଲିଜ୍। ମୁଁ ଏଠି ବୁଝିପାରୁନି କ'ଣ ଚାଲିଛି, ତମେ ଟିକେ ଚୁପ୍ ରୁହ।
ଏଠି ସମସ୍ତେ ନିଜ ନିଜ ପ୍ରେମରେ ବନ୍ଧା, ଯେମିତି ମୁଁ ମୋ ଓଡ଼ିଶୀ ପ୍ରେମରେ ବନ୍ଧା। ତାତା ଥେଇ ଥେଇ, ତାତା ଥେଇ ଥେଇ, ତାତା ଥେଇ ଥେଇ ଥେଇ। ଏଠି ସମସ୍ତେ ଆଲୋକକୁ ପସନ୍ଦ କରନ୍ତି, ହେଲେ ଶିବାନୀ ମହାନ୍ତି ପସନ୍ଦ କରେ ଅନ୍ଧାରକୁ। ଅନ୍ଧାର ମୂଲକର ରାଣୀ ମୁଁ। ମୋ ଦୁନିଆ, ମୋ ସ୍ୱପ୍ନ ସବୁ ସେଇ ବନ୍ଦ କୋଠରୀ।